ସିନାପାଲି ରେ ଡ୍ରାଇଭର ମହାସଂଘ ର ବନ୍ଧୁମିଳନ, ଯୋଗଦେଲେ ରାଜ୍ୟ ସଭାପତି, ସମ୍ପାଦକ, ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ନୂଆପଡ଼ା ଜିଲ୍ଲା ସିନାପାଲି ସ୍ଥିତ ଗଡରାମାଳ ସ୍ଥିତ ଆମ୍ବତୋଟାଠାରେ ସିନାପାଲି ଡ୍ରାଇଭର ସଂଘ ବନ୍ଧୁମିଳନ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲି ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ରାଜ୍ୟ ଉପସଭାପତି ସୁମଳ ଅଳଟିଆ, ରାଜ୍ୟ ସମ୍ପାଦକ ଘନଶ୍ୟାମ ବେହେରା, ସିନାପାଲି ବ୍ଲକ ଡ୍ରାଇଭର ସଂଘ ସଭାପତି ଗୋବିନ୍ଦ ବାଗ, ଉପସଭାପତି ବୁଲୁ ପଟେଲ, ସମ୍ପାଦକ ପବିତ୍ର ରାଉତ ପ୍ରମୁଖ ମଞ୍ଚାସୀନ ରହିଥିଲେ। ରାଜ୍ୟ ସଂଘର କର୍ମକର୍ତ୍ତାମାନଙ୍କୁ କାପସି ଛକ ନିକଟରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହ ଏକ ବିରାଟ ପଟୁଆରରେ ଖୋଲା ଗାଡ଼ିରେ ନେଇ ସିନାପାଲି ସହର ପରିକ୍ରମା କରିବା ପରେ ଗଡରାମାଳ ନିକଟସ୍ଥ ବନ୍ଧୁମିଳନ ଉତ୍ସବ ପଡ଼ିଆକୁ ନିଆଯାଇଥିଲା। ସେଠାରେ ସଂଘର ଆଗାମୀ କାର୍ଯ୍ୟପନ୍ଥା, ବିଭିନ୍ନ ସମସ୍ୟା ଓ ଗତ କିଛିଦିନ ତଳେ ସରକାରଙ୍କୁ ଦେଇଥିବା ସାମୂହିକ ସମସ୍ୟାର ସମାଧାନ ପାଇଁ ଦାବିପତ୍ର ଉପରେ ସରକାର 3 ମାସ ସମୟ ମାଗିଥିବା ବିଷୟରେ ଆଲୋଚନା କରାଯାଇଥିଲା। ସଂଗଠନକୁ ତଳ ସ୍ତରରୁ ମଜବୁତ କରିବାକୁ ପରାମର୍ଶ ଦେଇଥିଲେ।
ନମସ୍କାର, ମୁଁ ପ୍ରଶାନ୍ତ ମେଣ୍ଡୁଲି, ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ଭାବରେ କାର୍ଯ୍ୟରତ ଅଛି। ଆଜି ଆମେ 29ଟା ଜିଲ୍ଲା ଅଲରେଡ଼ି ବୁଲି ସାରିଥିଲୁ। ସବୁ ଜିଲ୍ଲାରେ ଆମର ସଂଗଠନ ଯେହେତୁ ଅଛି, ଆଜି ଆମେ ନୂଆପଡ଼ା ଜିଲ୍ଲାରେ ପ୍ରଥମ କରି ଓଡ଼ିଶା ଡ୍ରାଇଭର ମହାସଂଘ ରାଜ୍ୟ କମିଟି ପହଞ୍ଚିଛୁ। ତ ମେନ୍ କରି ନୂଆପଡ଼ା ଜିଲ୍ଲା ଆମେ ତ ସରକାରଙ୍କ ସହିତ ଆମର ହକ୍ ପାଇଁ ଲଢ଼େଇ ଜାରି ରହିଛି। ଆଉ ନୂଆପଡ଼ା ଜିଲ୍ଲାକୁ କେମିତି ଷ୍ଟ୍ରଙ୍ଗ କରିବୁ ଏବଂ ନୂଆପଡ଼ା ଜିଲ୍ଲାର ପ୍ରତ୍ୟେକ ଭାଇମାନେ କେମିତି ନିଜ ନିଜର ସହିତ ଭାଇଚାରାର ସମ୍ପର୍କ ନେଇ ଆଗାମୀ ଦିନରେ କାର୍ଯ୍ୟ କରିବେ, ପ୍ରତ୍ୟେକ ଡ୍ରାଇଭର ଭାଇ ପ୍ରତ୍ୟେକ ଡ୍ରାଇଭର ଭାଇକୁ କେମିତି ସାହାଯ୍ୟ ସହଯୋଗ କରିପାରିବେ ଏବଂ ନିଶାରୁ ଦୂରରେ ରହି କେମିତି ଗାଡ଼ି ଚଲାଇବେ, ଏସବୁ ପ୍ରତି ଧ୍ୟାନ ଦେଇ ଗୋଟେ ବୈଠକ ଆଜି ରହିଥିଲା। ଏ ବୈଠକରେ ଆମେ ରାଜ୍ୟ କମିଟିରୁ 5 ଜଣ ଭାଇ ଯୋଗ ଦେଇଥିଲୁ ଏବଂ ବହୁତ ସଂଖ୍ୟାରେ ଆଖପାଖର ଡ୍ରାଇଭର ଭାଇମାନେ ଯୋଗ ଦେଇଛନ୍ତି। ଏବଂ ଆଗାମୀ ଦିନ ପାଇଁ ସରକାର ତ ଆମକୁ ସମୟ ଦେଇଦେଇଛନ୍ତି ଯେ 3 ମାସ ସମୟ ମାଗିଛନ୍ତି। ଆମେ ଯେଉଁ 10 ଦଫାର ଦାବିପତ୍ର ଦେଇଥିଲୁ ଏବଂ ଏପ୍ରିଲ 18 ତାରିଖ ଦିନ ବି ଆପଣମାନେ ଜାଣିଥିବେ ଯେ ଭୁବନେଶ୍ୱର ପୁରା ଜାମ୍ ହେଇଯାଇଥିଲା, ବହୁତ ବିଶୃଙ୍ଖଳା ମଧ୍ୟ ସେଠି କିଛି ହେଇଥିଲା। ଆମେ ସେଠୁ ଟିକେ ବ୍ଲେମ୍ ହେଇଯାଇଥିଲୁ, ଆମକୁ ବ୍ଲେମ୍ ଅଲରେଡ଼ି କରିଦିଆଗଲା ସେଠି, ଯେଉଁଟାକି କିଛି ସଂଗଠନର ଭାଇମାନେ ଆସିକି ଆମ ସେ ଭିତରେ ବିଶୃଙ୍ଖଳା ପୁରେଇ ଦେଇଥିଲେ। ତ ସେଇଠୁ ଆମେ ବାଧ୍ୟ ହେଇକି ଫେରି ଆସିଥିଲୁ ଏବଂ ସରକାରଙ୍କ ସେଇ କଥାକୁ ହିଁ ମନେ ରଖିଛୁ, ଯେଉଁଟାକି ସରକାର କହିଛନ୍ତି ଯେ 3 ମାସ ମଧ୍ୟରେ ଆପଣଙ୍କର ଦାବି ପୂରଣ ହେବ ଏବଂ ଆମେ ଆଶା କରିକି ଅଛୁ ଯେ ଦାବି ଆମର ପୂରଣ ହେବ ବୋଲି। କାରଣ ମୁଁ ଗତକାଲି ନା 2-3 ଦିନର ପେପର ଗୋଟେ ବାହାରିଥିଲା, ଯେଉଁଟାକି 10ଟି ଜିଲ୍ଲାରେ ଟ୍ରକ୍ ଟର୍ମିନାଲ ପାଇଁ ଜାଗା ଚିହ୍ନଟ ହେଇଗଲାଣି ବୋଲିକି। ଆମେ ଆଶା କରୁଛୁ ସରକାର ତାଙ୍କ କାର୍ଯ୍ୟ ଜାରି ରଖିଛନ୍ତି ବୋଲିକି ଏବଂ 3 ମାସ ମଧ୍ୟରେ ଯେଉଁ ଆମର ମୌଳିକ ଦାବି ଗୁଡ଼ାକ ଅଛି, ଯେଉଁଗୁଡ଼ାକ ନିହାତି ଜରୁରୀ ଆମକୁ, ସେ ଦାବି ଗୁଡ଼ାକ ନିହାତି ପୂରଣ କରିବେ ବୋଲି ଆମେ ଆଶା କରୁଛୁ। ନୂଆପଡ଼ା ଜିଲ୍ଲାର ପ୍ରତ୍ୟେକ ଭାଇମାନଙ୍କୁ କହିବି ଯେ ଭାଇମାନେ, ଆମେ ହୁଏତ ସରକାର କେବେ ଦେବେ କ'ଣ କରିବେ ତାକୁ ତ ଅପେକ୍ଷା ନିଶ୍ଚୟ କରିଛୁ, କିନ୍ତୁ ବର୍ତ୍ତମାନ ଯଦି ଆମେ ସଂଗଠିତ ହେବା ତାହେଲେ ଆମେ ନିଜେ ନିଜର ସୁରକ୍ଷା କବଚ ନିଶ୍ଚୟ ହେଇପାରିବା, ନିଜେ ନିଜକୁ ସାହାଯ୍ୟ ନିଶ୍ଚୟ କରିପାରିବା। ତ ଆମେ ଏକତାକୁ ବଜାଇ ରଖୁ ଏବଂ ଆଜି ଆମେ ସିନାପାଲିରେ ଯେଉଁ ପହଞ୍ଚିଛୁ, ଆଉ ଯେଉଁ 4ଟି ବ୍ଲକ ରହିଲା, ଆଉ 4ଟି ବ୍ଲକରେ କେମିତି ବ୍ଲକ କମିଟି ଗଠନ ହେଇ ବ୍ଲକ ଗୁଡ଼ିକ ଷ୍ଟ୍ରଙ୍ଗରେ ଚାଲିପାରିବ ଏବଂ ଆଗାମୀ ଦିନରେ ମହାସଂଘର କେମିତି ଉନ୍ନତି ହେବ ଏବଂ ଡ୍ରାଇଭର ମାନଙ୍କର କେମିତି ଉନ୍ନତି ହେବ, ସେ ବିଷୟରେ ଭାଇମାନଙ୍କୁ କିଛି ବାର୍ତ୍ତା ରଖିବୁ। ଏବଂ
ରାଜ୍ୟ ସରକାରଙ୍କୁ ଆପଣଙ୍କ ଯେଉଁ ଦାବି ଗୁଡ଼ାକ ପୂରଣ ହେଇଛି, ମାନେ ଦାବି କରିଥିଲେ, ସେ ଦାବି ଗୁଡ଼ାକ ପୂରଣ କରିବେ ବୋଲି ଆପଣଙ୍କର ଭରସା ଅଛି?
ଆଜ୍ଞା, ସରକାର ତ ଦୁଇଥର ଠକିଲେ। ଆମେ ମଧ୍ୟ ପ୍ରଥମରୁ ଥରେ ଯାଇଥିଲୁ ଭୁବନେଶ୍ୱର ପଦଯାତ୍ରାରେ 1.5 ଲକ୍ଷ ଲୋକ ନେଇକିରି ଏବଂ ପର ଏ ଯେଉଁ ଏପ୍ରିଲ 18 ତାରିଖ ଦିନ 2.5ରୁ 3 ଲକ୍ଷ ଲୋକ ସବୁ ଯାଇଥିଲୁ। ସରକାର ନିଶ୍ଚିତ ଦେଖିଥିବେ ଡ୍ରାଇଭର କ'ଣ ଚାହୁଁଛି ଯେ, ତେଣୁକରି ଆଶା ତ ନିଶ୍ଚୟ ଅଛି ସରକାର ପୂରଣ କରିବେ ବୋଲିକି। ଆଉ ଆମେ ଟାକିକି ବି ବସିଛୁ, ପ୍ରତ୍ୟେକ ଡ୍ରାଇଭର ଭାଇ ସେଇ ଆଶାରେ ଅଛି ଯେ ସରକାର ପୂରଣ କରିବେ ବୋଲି। ଯଦି ସରକାର ପୂରଣ ନ କରନ୍ତି ତାହେଲେ ଡ୍ରାଇଭର ମାନେ ପୁଣି ଅନ୍ୟ ରଣନୀତି ଆପଣେଇବା ପାଇଁ ବାଧ୍ୟ ହେବେ ନିଶ୍ଚୟ।
ନମସ୍କାର, ମୋ ନାଁ ସୁମନା ଲଟିଆ, ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ଉପସଭାପତି ଦାୟିତ୍ୱରେ ଅଛି। ଆଜି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଆସିବାର ମୁଖ୍ୟ କାରଣ, ଆମେ ତ 30ଟା ଜିଲ୍ଲାର ପ୍ରତ୍ୟେକ 314ଟା ବ୍ଲକ ବୁଲୁଛୁ, ପ୍ରତ୍ୟେକ 30ଟା ଜିଲ୍ଲା ବୁଲୁଛୁ ଆଉ ପ୍ରତ୍ୟେକ ପଞ୍ଚାୟତ ବୁଲୁଛୁ। ବୁଲିକି ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କୁ ଏଇଆ ମାନେ ଶିକ୍ଷା ଦେଉଛୁ ଯେ ଆମେ ସମସ୍ତେ ଭାଇ ଭାଇ ହେଇକି ରହିବା, ଆମେ ସମସ୍ତେ ବନ୍ଧୁ ହେଇକି ରହିବା। କାହିଁକିନା ଆମେ ଜନସାଧାରଣ ସେବା କରୁଛୁ, ସରକାରର ସେବା କରୁଛୁ, ସମସ୍ତଙ୍କୁ ସାହାଯ୍ୟ ସୁବିଧା ଯୋଗାଉଛୁ, କିନ୍ତୁ ଆମକୁ କୌଣସି ପ୍ରକାର ସାହାଯ୍ୟ ସୁବିଧା ମିଳୁନାହିଁ। ତ ସେଥିପାଇଁ ଏଇ ବାର୍ତ୍ତା ବାଣ୍ଟୁଛୁ ଯେ ଆମେ ସମସ୍ତେ ଯୋଡ଼ି ହେଇକି ରହିପାରିବା, ଭାଇଚାରା ହେଇକି ରହିପାରିବା, ବନ୍ଧୁ ହେଇକି ରହିପାରିବା। କିଏ ସାହାଯ୍ୟ କରୁ କି ନ କରୁ, ଆମେ ନିଜକୁ ନିଜେ ସାହାଯ୍ୟ କରିପାରିବା। ଏଇଟା ହେଉଛି ମୁଖ୍ୟ ବାର୍ତ୍ତା ଓଡ଼ିଶା ଡ୍ରାଇଭର ମହାସଂଘର ନୂଆପଡ଼ା ଜିଲ୍ଲା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଆମର ଉପସଭାପତିରେ ମୁଁ ବୁଲୁ ପଟେଲ କାର୍ଯ୍ୟ କରୁଅଛି। ତ ଆଜି ଆମେ ଗୋଟେ ରାଜ୍ୟ କମିଟିରୁ ପଞ୍ଚୁ ପାଣ୍ଡବଙ୍କୁ ଆମର ଦେଖା ହେଲା। ଆଉ ଆମର ଏଠି କଳାହାଣ୍ଡି ଆଉ ନୂଆପଡ଼ାର 5ଟା ବ୍ଲକର ଆଉ ଛତିଶଗଡ଼ର ମଧ୍ୟ ଆସିକି ବହୁତ ଉତ୍ସାହ ଅଛନ୍ତି, ଯେହେତୁ ରାଜ୍ୟ କମିଟିର ପଞ୍ଚୁ ପାଣ୍ଡବ ଏଠି ସିନାପାଲି ମାଟିରେ ପାଦ ଦେଇଛନ୍ତି।
ଆପଣ କେତେ ଖୁସି ଅଛନ୍ ସାର୍?
ବହୁତ ଖୁସି ସାର୍, ଆମେ ବହୁତ ଖୁସି। ଆଜି ସିନାପାଲି ନୂଆପଡ଼ା ଜିଲ୍ଲା
ଆରୁ ଆପଣ ଯେନ୍ ରାଜ୍ୟ ସଭାପତିକେ କାଣା କାଣା ଦାବି କଲେ ଆର୍ କାଣା କାଣା ଆଗେ ଚାଲିବାର କାଣା ପଦକ୍ଷେପ ନେବାକେ ଚାହୁଁଛନ୍ ସାର୍?
ଆମେ ଓଡ଼ିଶା ମହାସଂଘରେ ଯେହେତୁ ଜଡ଼ିତ ଅଛୁଁ, ଆଉ ଯେନ୍ ଦାବି ଗୁଡ଼ାକ ଦିଆହେଇଛେ ସେ ଦାବିରେ ଆମେ ବି ଅନ୍ତର୍ଭୁକ୍ତ।